ଗଞ୍ଜାମ ବୁଗୁଡ଼ା ଅନ୍ତର୍ଗତ ବାଲିପଦର ଗ୍ରାମର ଅନୁକୂଳଚନ୍ଦ୍ର ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମୋତ୍ସବ କେନ୍ଦ୍ରର ସଭାପତି ହାଡ଼ିବନ୍ଧୁ ପାତ୍ର, ସମ୍ପାଦକ ରବୀନ୍ଦ୍ର ବେହେରା ଏବଂ କୋଷାଧ୍ୟକ୍ଷ ସୁଦର୍ଶନ ପାତ୍ରଙ୍କ ତତ୍ତ୍ୱାବଧାନରେ ସହପ୍ରତି ରତିକ ଭଗବାନ ବଢ଼େଇଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଉପଦେଷ୍ଟା ବିଶ୍ୱନାଥ ରଣା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ପ୍ରଭାତରୁ ଠାକୁରଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରାଯାଇ ଉଷା କୀର୍ତ୍ତନ କରାଯିବା ସହିତ ନଗର ପରିକ୍ରମା କରାଯାଇଥିଲା। ଏହାପରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଭଞ୍ଜନଗର ଧ୍ରୁବ ଚରଣ ମହାରଣା ଯୋଗଦେଇ ସଦ୍ଗୁରୁ ଓ ସତ୍ସଙ୍ଗକୁ ପାଥେୟ କରି ଚାଲିଲେ ଜୀବନ ସାର୍ଥକ ହୋଇ ଶାନ୍ତିରେ କଟିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାମଚନ୍ଦ୍ର ଗୌଡ଼, ନିରଞ୍ଜନ ପରିଡ଼ା, ବୃନ୍ଦାବନ ମହାରଣା, ବିଘ୍ନେଶ ତୋରା, ଭଗବାନ ଡାକୁଆ, ଭିକାରୀ ବେହେରା, ନିରଞ୍ଜନ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରିଶେଷରେ କେ ବିଷ୍ଣୁ ପ୍ରସାଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମାଜସେବୀ କେ ନୀଳମାଧବ ଆଚାରୀ, କୈଳାସ ପ୍ରଧାନଙ୍କ ସହଯୋଗ ରହିଥିଲା। ଅଞ୍ଚଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତ ସତ୍ସଙ୍ଗରେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।